ଜୋତାଟା ପିନ୍ଧିଥିଲି। ଜୋତାଟା ପିନ୍ଧିକି ମୁଁ ବାଉଳାରେ ମାନେ ଘର ଭିତରକୁ ପାଦଟା ପକାଇ ଦେଇଛି। ତାଙ୍କ ବାପା ମୋତେ ପେଲାପେଲି କରିକି ମାନେ ବାହାରକୁ ବାହାର କରିଦେଇଥିଲେ। ଯାହାଫଳରେ ପେଲାପେଲି କରିଥିଲେ, ସେଠି ଟିକେ ଯୁକ୍ତିତର୍କ ହେଇଥିଲା। ସେଠି କ'ଣ ଯୁକ୍ତିତର୍କ ଟିକେ ହେଲା। ତାପରେ ସେ ତାଙ୍କ ବାପା ତାଙ୍କ ବଡ଼ ପୁଅଙ୍କୁ ଫୋନ୍ କରିକି ସେଠୁ ତାଙ୍କ ପୁଅଙ୍କୁ ଫୋନ୍ କଲେ, ରାକେଶ ମାଲିଆଙ୍କୁ ଫୋନ୍ କଲେ। ତାପରେ ଘର ଭିତରକୁ ଗଲେ, ସେ ଗୋଟେ ମାରଣାସ୍ତ୍ର ନେଇକି ଆସିଥିଲେ। ସେ ଘର ଭିତରୁ ବାହାର କଲେ, ବାହାର ପକେଇଲେ। ତାପରେ ବିଭୁ ପ୍ରସାଦଙ୍କୁ ଆଟାକ୍ କଲେ, ତାଙ୍କ ହାତକୁ ହାଣିଲେ, ହାତ ଦ୍ୱିଖଣ୍ଡ ହେଇକି ପଡ଼ିଲା ହାତ। ତାପରେ ସେ ହାତଟାକୁ, ଯେଉଁ କଟା ହାତଟାକୁ ପଛପଟେ ନାଳ ଥିଲା, ନାଳରେ ପକେଇଦେଲେ।
ତଳୁଆ ଯେତେବେଳେ ମାରିଛନ୍ତି, ତାଙ୍କ ହାତ ସମ୍ପୂର୍ଣ୍ଣ ଭାବେ ଦ୍ୱିଖଣ୍ଡ ହେଇଗଲା।
ଗୋଟେ ଚୋଟରେ?
ଗୋଟେ ଚୋଟରେ ତଳେ ପଡ଼ିଲା।
ରାଜଧାନୀରେ ଚାଞ୍ଚଲ୍ୟ। ମଦ ଦୋକାନକୁ ଚପଲ ପିନ୍ଧି ଯାଇଥିଲେ ବୋଲି ରାଗିଯାଇ ମଦ ଦୋକାନୀଙ୍କ ପୁଅ ଖଣ୍ଡାରେ ହାତକୁ ଦୁଇ ଖଣ୍ଡ କରିଦେଲେ। ଏମିତି ଏକ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଏ ଘଟଣା ପଛରେ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ରାକେଶ ମାଲିଆ ଓ ତାଙ୍କ ବାପା ସନ୍ତୋଷ ମାଲିଆକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଆଉ କୋର୍ଟ ଚାଲାଣ ପରେ ଯେଉଁ ରହିଛି ଯେଉଁ ନିଶା, ଯେଉଁ ମଦ ବିକ୍ରି ହେଉଥିଲା, ମଦ ଆଡ୍ଡାକୁ ଆଜି ବୁଲଡୋଜର ଚଳେଇଛି। ତେବେ ଏ ଘଟଣା କ'ଣ ଥିଲା? ଘଟଣା ପଛରେ ଖାଲି ଜୋତା ପିନ୍ଧିବା କଥା ନା ଆଉ କିଛି କଥା? ତେବେ ଟିକେ ଆଲୋଚନା କରିବା। ଯିଏ ପ୍ରଥମେ ସେଇ ଦୋକାନକୁ ଯାଇଥିଲେ, ସେ ଯୁବକ ଜଣକ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ କାଲି କେତେବେଳେ ସେ ଦୋକାନକୁ ଯାଇଥିଲେ?
ସେଇ ସକାଳ 6:30, 6ଟା 6:30 ଭିତରେ ହେବ।
6:30, 7ଟା?
ଆଜ୍ଞା।
ଆଚ୍ଛା, ଗଲା ପରେ ସେଠି କ'ଣ କ'ଣ ପାଇଁ ଝଗଡ଼ା ଆରମ୍ଭ ହୋଇଥିଲା?
ନାଇଁ, ମୁଁ ସେଇ ବାଟ ଦେଇକି ସେଠି ଗୋଟେ ପାନ ଦୋକାନ ଥିଲା, ସେ ପାନ ଦୋକାନରେ ଯାଇକି ପ୍ରଥମେ ଠିଆ ହେଲି। ତାପରେ ମୁଁ ଆଗରୁ ଜାଣିଥିଲି କି ସେଠି ମଦ ମିଳୁଛି ବୋଲି। ମୁଁ ଯେହେତୁ ଦୋକାନ ପାଖେ, ଦୋକାନ ଭିତରେ କେହି ନଥିଲେ, ମୁଁ ଜୋତାଟା ପିନ୍ଧିଥିଲି। ଜୋତାଟା ପିନ୍ଧିକି ମୁଁ ବାଉଳାରେ ମାନେ ଘର ଭିତରକୁ ପାଦଟା ପକାଇ ଦେଇଛି। ପାଦଟା ପକାଇ ଦେବା ପରେ ସିଏ ତାଙ୍କ ବାପା ଥିଲେ, ବାପା ଆଉ ତାଙ୍କ ସାନ ପୁଅ ଥିଲେ। ସିଏ ମୋତେ ତାଙ୍କ ସାନ ପୁଅ।
ସନ୍ତୋଷ ମାଲିଆ? ଆଚ୍ଛା, ଆଉ କିଏ ଥିଲେ?
ହଁ।
ତାଙ୍କ ବାପାଙ୍କ ସହିତ?
ହୁଁ, ସିଏ ଥିଲେ। ସିଏ ମୋତେ, ତାଙ୍କ ବାପା ମୋତେ ପେଲାପେଲି କରିକି ମାନେ ବାହାରକୁ ବାହାର କରିଦେଇଥିଲେ। ଯାହାଫଳରେ ପେଲାପେଲି କରିଥିଲେ, ସେଠି ଟିକେ ଯୁକ୍ତିତର୍କ ହେଇଥିଲା। ତାପରେ ମୋତେ ମନା କଲେ କି ଦେବେନି ବୋଲି। ତାପରେ ମୁଁ ସେଠୁ ମୋର ଗୋଟେ ସାଙ୍ଗଟାକୁ କହିଲି, ସିଏ ଆଉ ଦୁଇଟା ପିଲାଙ୍କୁ ଫୋନ୍ କଲା। ଫୋନ୍ କଲାକୁ ସେଠି ଦୁଇଟା ପିଲାଙ୍କୁ ଡକେଇଲୁ। ତାପରେ ଏମିତି ସେମିତି।
ଆପଣ କେତେ ଜଣ ଯାଇଥିଲେ?
ପ୍ରଥମେ ଆମେ ଦୁଇ ଜଣ ଯାଇଥିଲୁ। ଦୁଇ ଜଣ ଯାଇଥିଲୁ।
ଡକେଇଲେ?
ଡକେଇଲେ। ତାପରେ ଡକେଇଲା ପରେ ସେଠି କ'ଣ ଯୁକ୍ତିତର୍କ ଟିକେ ହେଲା। ତାପରେ ସେ ତାଙ୍କ ବାପା ତାଙ୍କ ବଡ଼ ପୁଅଙ୍କୁ ଫୋନ୍ କରିକି ସେଠୁ ତାଙ୍କ ପୁଅଙ୍କୁ ଫୋନ୍ କଲେ, ରାକେଶ ମାଲିଆଙ୍କୁ ଫୋନ୍ କଲେ।
ରାକେଶ ମାଲିଆ।
ସେଠୁ ସିଏ ଘର ମାନେ ଗୋଟେ କୁକୁର ଆଣିଥିଲେ, ସେ କୁକୁରକୁ ବାନ୍ଧିଲେ। ତାପରେ ଘର ଭିତରକୁ ଗଲେ, ସେ ଗୋଟେ ମାରଣାସ୍ତ୍ର ନେଇକି ଆସିଥିଲେ। ସେ ଘର ଭିତରୁ ବାହାର କଲେ, ବାହାର ପକେଇଲେ, ବାହାର ପକେଇଲେ।
କାହାକୁ ଆକ୍ରମଣ କଲେ?
ପ୍ରଥମେ ଆମର ଦୀପକ କୁମାର ସାହୁ, ତାଙ୍କୁ ଆକ୍ରମଣ କଲେ ଆଜ୍ଞା।
ତାପରେ ତାଙ୍କ ଦେହରେ
ତାପରେ ତାଙ୍କ ସେ ଜଷ୍ଟ ତାଙ୍କ ପଛପଟେ ଟିକେ ବାଜିଥିଲା। ତାପରେ ବିଭୁ ପ୍ରସାଦଙ୍କୁ ଆଟାକ୍ କଲେ, ତାଙ୍କ ହାତକୁ ହାଣିଲେ, ହାତ ଦ୍ୱିଖଣ୍ଡ ହେଇକି ପଡ଼ିଲା ହାତ। ତାପରେ ସେ ହାତଟାକୁ, ଯେଉଁ କଟା ହାତଟାକୁ ପଛପଟେ ନାଳ ଥିଲା, ନାଳରେ ପକେଇଦେଲେ।
ଆଚ୍ଛା, ତାପରେ ସେ ସବୁ ସେଇ ଘଟଣା ଘଟି ସାରିଲା ପରେ ଆପଣମାନେ ସେ ସ୍ଥାନରେ ଥିଲେ?
ସେ ଘଟଣାଟା ଘଟି ସାରିଲା ପରେ ଆମେ ପଳେଇ ଆସିଥିଲୁ।
ଆଚ୍ଛା, ଜୀବନ ତାପରେ ତାଙ୍କ ବାପା ପୁଅଙ୍କର ସେଠି କାର୍ଯ୍ୟକଳାପ କ'ଣ କେମିତି ଥିଲା?
ଜୀବନ ବିକଳରେ ପଳେଇ ଆସିଥିଲୁ।
ସେ ହାଣି ସାରିବା ପରେ ଆଉ କିଛି ଆକ୍ରମଣ, ଆପଣ ଗୋଡ଼େଇବା କିଛି?
ହଁ, ଗୋଡ଼େଇଥିଲେ, ଆମେ ଦୌଡ଼ିକି ପଳେଇ ଆସିଥିଲୁ।
ଜୀବନ ବିକଳ?
ଆଜ୍ଞା।
ଆଚ୍ଛା, ତାପରେ ସେ ସ୍ଥାନରେ ଆପଣ ତାଙ୍କୁ ତାପରେ ଇଏକୁ କେମିତି ରିକଭରି କଲେ? ଯେଉଁ ଚଇତା ଯିଏ ରହିଛନ୍ତି, ତାଙ୍କୁ କେମିତି ଆଣିଲେ? ଚଇତା ତ ସେତେବେଳକୁ ତାଙ୍କ ହାତ କଟି ଯାଇଥିଲା।
ତାଙ୍କୁ ସିଏ ଆଜ୍ଞା।
ତାପରେ କେମିତି ତାକୁ ଆଣିଲେ?
ତାଙ୍କୁ ସେଠୁ ସେ ଗୋଟେ ଆମର ଗୋଟେ ଭାଇଟା ଥିଲେ ସେଠି ପାଖରେ, ସିଏ ତାଙ୍କୁ କାରରେ ବସେଇକି ନେଇକି ଆସିଲେ।
ସର୍ବମୋଟ ଆପଣ ଚାରିଜଣ ଯାଇଥିଲେ?
ଚାରିଜଣ ଯାଇଥିଲେ।
ତାପରେ ଏଇ ଘଟଣା ଘଟିଲା।
ଘଟିଲା।
ଯେଉଁ କୁହାହେଉଛି ପାପୁଲି ହଣା ଯାଇଛି, ଖାଲି ପାପୁଲି ହଣା ଯାଇଛି ନା ହାତରୁ ଦୁଇ ଖଣ୍ଡ କରାଯାଇଛି?
ନାଇଁ, ହାତରୁ ଦୁଇ ଖଣ୍ଡ ହେଇଛି।
କ'ଣ ଗୋଟେ ଚୋଟରେ ଏମିତି ହାଣି?
ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଏ ଘଟଣା। ତେବେ ଯିଏ ସେକେଣ୍ଡ ଫେଜ୍ରେ ଯାଇଥିଲେ, ଇଏ ଥିଲେ ଯିଏ ପ୍ରଥମ ଫେଜ୍ରେ ଯାଇଥିଲେ, ପ୍ରଥମେ ମଦ ଆଣିବା ପାଇଁ ଯାଇଥିଲେ। ଆଉ ଯେତେବେଳେ ତାଙ୍କ ସାଙ୍ଗକୁ ସହଯୋଗ ପାଇଁ ଡାକିଥିଲେ, ସେତେବେଳେ ଝଗଡ଼ା ହେଇଥିଲା। ଝଗଡ଼ା ପରେ ଯିଏ ଆହତ ହୋଇଛନ୍ତି, ସେ ଏବେ ଚିକିତ୍ସା ହେଉଛନ୍ତି କଟକ ହସ୍ପିଟାଲରେ, କଟକ ବଡ଼ ମେଡ଼ିକାଲରେ। ତ ଏବେ ଯିଏ ସେକେଣ୍ଡ ଫେଜ୍ରେ ଯାଇଥିଲେ, ଚଇତାଙ୍କ ସହିତ ଯିଏ ଯାଇଥିଲେ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ଚଇତା ବାବୁଙ୍କ ସହିତ ଯାଇଥିଲେ?
ଆଜ୍ଞା।
ଗଲା ପରେ ସେଠି କ'ଣ ପରିସ୍ଥିତି ଦେଖିଲେ? ତାପରେ କେଉଁ ପରିସ୍ଥିତି ସେମାନେ ଗୋଡ଼େଇଲେ?
ସେ ଆମେ ଗଲା ପରେ ସେଠି ପାଞ୍ଚ ଜଣ ଥିଲେ।
ଯେତେବେଳେ ଆମ ଭାଇ, ଏଇ ଯେଉଁ ସାନ ଭାଇଟାକୁ ଧକ୍କା ଦେଇ ପାରିଥିଲେ, ଆମେ ଯେତେବେଳେ ପହଞ୍ଚିଲୁ, ସିଏ ଆଗ ଗାଳିମନ୍ଦ କଲେ। ତ ଆମେ ଗାଳିମନ୍ଦ କଲୁ। ଗାଳିମନ୍ଦ ଭିତରେ ତା ବାପା ତାଙ୍କ ବଡ଼ ପୁଅକୁ ଫୋନ୍ କରି ଡାକିଲେ ଏଠିକି ଆସିବା ପାଇଁ। ସିଧା ସେ ବଡ଼ ପୁଅ ଆସିଲେ। ସେ ଆସିକି ନ ବୁଝାବୁଝି କରିକି ଡାଇରେକ୍ଟ ଗଲେ ଭିତରକୁ, ଗୋଟେ ବଡ଼ ଖଣ୍ଡାଟା ଆଣିଲେ, ମୋତେ ଫାଷ୍ଟ ଗୋଟେ ପାହାର ମାରିଲେ। ମୁଁ ସେଇଠୁ ଭିତରେ ଟିକେ ଘୁଞ୍ଚିଗଲି, ମୋ ପଛ ପିଚାରେ ବାଜିଲା, ଆଂଶିକ ଖଣ୍ଡିଆ ହେଲା। ତାପରେ ପଛକୁ ତ ଯାଇଛି, ଚଇତାକୁ ଜୋରରେ ପାହାର ପକେଇଲେ। ଚଇତା ପାଖରେ ବାଡ଼ିଟା ଥିଲା, ବାଡ଼ି ସେ ଅଟକାଉଥିଲା। ଯେତେବେଳେ ଅଟକାଇବା ଭିତରେ ସେ ତଳୁଆ ଯେତେବେଳେ ମାରିଛନ୍ତି, ତାଙ୍କ ହାତ ସମ୍ପୂର୍ଣ୍ଣ ଭାବେ ଦ୍ୱିଖଣ୍ଡ ହେଇଗଲା।
ଗୋଟେ ଚୋଟରେ?
ଗୋଟେ ଚୋଟରେ। ତଳେ ପଡ଼ିଲା। ତାପରେ ଆଉ ଥରେ ଗୋଡ଼େଇଲା ବେଳକୁ ପାଖରେ ମୋର ସାଙ୍ଗଟା ଥିଲା, ଯେଉଁ କାର୍ କଥା ଉଠିଲା, ସେ କାର୍ରେ ତାକୁ ଭିଡ଼ିକି ଜବରଦସ୍ତି ଉଠେଇକି ନେଇକି ମେଡ଼ିକାଲ ପଳେଇଲେ। ତାପରେ ସିଏ ଗୋଟେ ବାଇକ୍ରେ ସେ ରାକେଶ ମାଲିଆ ଆଉ ଜଣେ ଆମକୁ ଫଲୋ କଲେ। ଫଲୋ କରିବା ଭିତରେ ଆମେ ସେ ଚାରି ଜଣ ଥିଲୁ, ଆମେ ଯେଉଁମାନେ ଲୁଚିକି ପଳେଇଛୁ, ଆମେ ତ ଲୁଚିକି ପଳେଇଛୁ।
ଜୀବନ ବିକଳରେ ସବୁ ଦୌଡ଼ିଛନ୍ତି।
ସେଠି ଆମେ ଗୋଡ଼େଇଲେ। ମୁଁ କ'ଣ କଲି, ମୁଁ ସାଇଡ଼୍ ଯେଉଁ ବିଲ ଭିତରେ ପଶିକି ମନ୍ଦିର ଆଡ଼େ ଦୌଡ଼ିଲି। ଏମାନେ ସବୁ ଦୌଡ଼ିଲେ ଇଆଡ଼େ ଆମର ଯେଉଁ ରୋଡ଼ ଦେଇକି ପଳେଇଲେ। ତାପରେ
ପୋଲିସକୁ ଯାଇ ଖବର ଦେଲେ।
ପୋଲିସ, ମୁଁ ମନ୍ଦିରଠି ପହଞ୍ଚିଲି। PCR phone କରି କହିଲି ଯେ ଏଇ ଜାଗାରେ ଏମିତି ଘଟଣା ହେଇଛି, ଆପଣ ତୁରନ୍ତ ପହଞ୍ଚନ୍ତୁ। ତ PCR ଆସିଲେ, ତାପରେ କହିଲେ ଆପଣ ଆସିବାକୁ। ମୁଁ କହିଲି ନାଇଁ, ଆମେ ଯାଇପାରିବୁନି, କାରଣ ସେ ବାଟରେ କେଉଁଠି ଜଗିଥିବେ, ପୁଣି ଆମେ ଆକ୍ରମଣ ଆମକୁ କରିବେ। ଆପଣ ପହଞ୍ଚନ୍ତୁ, ସେଠି ଦେଖନ୍ତୁ କିଏ ଅଛନ୍ତି ନ ଅଛନ୍ତି, ତାପରେ ଆମେ ଯିବୁ। ତାପରେ ମୁଁ ନିଜେ ଘୁଷୁରି ଘୁଷୁରି ଯାଇକି ଥାନା ପାଖକୁ ଗଲି, ପିଲିଙ୍ଗା ଥାନାକୁ ଗଲି, ସେଇଠି ବସିଲି ଯାଇକି ସେଠି।
ଏବେ ଯେତେବେଳେ ଘଟଣା ଘଟିଲା, ଆପଣ ସେଇ ସ୍ଥାନ ଥିଲେ, ଆମେ ଚାହିଁଥିଲେ ବି ଅଟକି ପାରିଥାନ୍ତେ, ଯେହେତୁ ଚାରି ଜଣ ଥିଲେ, ସେ ଜଣେ ଥିଲେ।
ଯେ ଆମ ପାଖରେ ଅସ୍ତ୍ର ନଥିଲା, ଆମେ ଖାଲି ବାଡ଼ି ରଖିଥିଲୁ, ଆମେ ଖାଲି ସେଫ୍ଟି ବାଡ଼ି ରଖିଥିଲୁ। ତାଙ୍କ ପାଖରେ ବଡ଼ ବଡ଼ ଖଣ୍ଡା ଥିଲା।
କୁହାଯାଉଛି କି ଆପଣ ଯେଉଁ ଆପଣଙ୍କ ଭାଇମାନେ ପ୍ରଥମେ ଯାଇଥିଲେ, ସାଙ୍ଗମାନେ ଯାଇଥିଲେ ପ୍ରଥମେ, ସେଠି ତାଙ୍କ ସହିତ ବଚସା ହେଇଥିଲା, ପେଲାଠେଲା ହେଇଥିଲା। ତ ଆପଣ ଯାଇକି ତାଙ୍କୁ କିଛି ଆକ୍ରମଣ କରିଥିଲେ କି ନା କଥା ବୁଝା?
ନାଇଁ, ଆମେ ଯାଇଥିଲୁ କଥା ହେବା ପାଇଁ। ସେ ତ ସୋଧାସୋଧି କଲେ, ଆମ ତରଫରୁ କିଛି ସୋଧା ବାହାରିଛି, କିନ୍ତୁ ଆମେ କିଛି ମାନେ କାହା ହାତ ମାରିନୁ କାହା ଦେହରେ।
ଶୁଣାଯାଉଛି ଗୋଟେ ବାଡ଼ି ଧରିଥିଲେ ଆଉ ଆପଣ ମାନେ ଟାଇଲ୍ ଧରିଥିଲେ।
ସେ ବାଡ଼ି ଧରିଥିଲେ। ହଁ।
ଲମ୍ବା ଟାଇଲ୍ ପଡ଼ିଥିଲା।
ଆମେ କିଛି ଆଟାକ୍ ପାଇଁ ଯାଇଥିଲୁ, ଆମେ ସେଫ୍ଟି ପାଇଁ ବାଟରୁ ଯାହା ମିଳିଲା ଆମେ ଧରିଥିଲୁ, କାରଣ କିଏ ଗୋଟେ ଆଟାକ୍ କଲା ଆମେ ଦେଖେଇ ପାରିବୁ। ଯେମିତି ଚଇତାକୁ ଆଟାକ୍ କରାହେଲା, ସେ ଦେଖେଇ ପାରିଲା, ସେମିତି ସେଇଥିପାଇଁ ଆମେ ନେଇଥିଲୁ ଏଟାକୁ।
ସୁରକ୍ଷା ପାଇଁ ନେଇଥିଲେ।
ନେଇଥିଲୁ, କିନ୍ତୁ ଆଟାକ୍ ପାଇଁ ନେଇଥିଲୁ କିଛି, କିନ୍ତୁ ଡିଫେନ୍ସ ପାଇଁ ଆମେ ନେଇଥିଲୁ ଏଟାକୁ।
କିନ୍ତୁ ଏବେ ପୁରା ପାପୁଲି ନୁହଁ, ପୋଲିସ ଯେଉଁ କଥା କହୁଛି, ପୁରା ପାପୁଲି କଟିଛି।
ନା, ପାପୁଲି ନୁହଁ, ସମ୍ପୂର୍ଣ୍ଣ ମିଛ ଏଇଟା। ଏଇଟା ପାପୁଲି ନୁହଁ। ସେ ଯେତେବେଳେ ମାନେ ଅଟକେଇବାକୁ ଥିଲା ବାଡ଼ିରେ ଖଣ୍ଡାଟାକୁ, ସେ ଯେତେବେଳେ ଖଣ୍ଡାଟା ତଳୁଆ ମାରିଛନ୍ତି, ତାଙ୍କ ହାତ ସମ୍ପୂର୍ଣ୍ଣ କଟିଯାଇଛି। ମୁଠି ଯେଉଁ ଆମର ମାନେ ମଝିଆ ହାତରୁ ଅଧାରୁ ସମ୍ପୂର୍ଣ୍ଣ କଟିଯାଇଛି, ହାତ କଟିଛି, ପାପୁଲି ନୁହେଁ ଏଇଟା।
ଏବେ ଚୈତାଙ୍କ ଦେହ କେମିତି ଅଛି? ହାତର ଅବସ୍ଥା କ'ଣ ଅଛି? ଏବେ ଯେଉଁ ହାତ 7 ଘଣ୍ଟା, 7-8 ଘଣ୍ଟା ଖୋଜିଲେ ପୋଲିସ, ତାପରେ ପାଇଛନ୍ତି ନାଳରୁ। ତ ଏବେ ଚୈତାଙ୍କ ଅବସ୍ଥା କ'ଣ ଅଛି?
ତ ହାତ ତ ଇନଫେକ୍ସନ୍ ପୁରା ଯାଇଥିଲା। ସିଏ ଯେତେବେଳେ ପଠେଇଲେ, ସେ ଡକ୍ଟର ଫାଷ୍ଟ ମନା କଲେ ଯେ ନାଇଁ, ହାତ ଲାଗିପାରିବ ନାହିଁ। ବହୁତ ରିକ୍ୱେଷ୍ଟ ପରେ ସେ ହାତକୁ ମାନେ ତା ଯେଉଁ କିଛି ବ୍ୟାକ୍ଟେରିଆ ଲାଗିଯାଇଥିଲା ନା, ନାଳ ପଡ଼ିଥିଲା, ବ୍ୟାକ୍ଟେରିଆ ଲାଗିଯାଇଥିଲା, ସେଇଥିପାଇଁ ତାକୁ ଲାଇଟ୍ରେ ରଖିକି କିଛି ଇମ୍ପ୍ରୁଭ୍ କରି ଲଗେଇଛନ୍ତି। କିଛି କହିପାରୁନାହାନ୍ତି ଯେ ସକ୍ସେସ୍ ହେବ କି ନ ହେବ।
ତେଣୁ ସେ ଯେତେବେଳେ ହାଣିଦେଲେ, ହାତ ତ ଦୁଇ ଖଣ୍ଡ ହେଇଯାଇଛି, ସେ ଖଣ୍ଡ କ'ଣ ହାତ ଧରିକି ଫୋପାଡ଼ି ଦେଲେ ନା କେମିତି କ'ଣ ଫୋପାଡ଼ିଲେ?
ସେଇଟା ତ ଆମେ ତ ଜୀବନ ବିକଳରେ ପଳେଇଛୁ, ଆଉ ଆମେ ତ ଜାଣିଥିଲେ ବି ହାତ ନେଇପାରୁଛୁ, କେମିତି ଜାଣିବୁ? ଦରକାର ଆମେ କିଏ ମାରିଦେବ ବୋଲି ଆଉ ସେଇଠି ସବୁ ଖସି ପଳେଇଛୁ।
ଜୀବନକୁ
ଚଇତାକୁ ମୋ ସାଙ୍ଗଟା ଭିଡ଼ି ନେଇଗଲା ଯେତେବେଳେ, ସବୁ ସେଠି ଖାଲି ହେଇଗଲୁ। ପଛରେ ସେ ଆମେ ଜାଣିବାକୁ ଯାହା ପାଇଲୁ, ଏ ଯେଉଁ ଯିଏ ବୁଢ଼ା ଲୋକ, ଯିଏ ରାକେଶ ମାଲିଆ ବାପା ଯିଏ ସନ୍ତୋଷ ମାଲିଆ, ସେ ହାତଟାକୁ ସେଇ ନିଜେ ଫୋପାଡ଼ି ଦେଲେ ଆଣିକି।
ତେବେ ଏବେ ତାଙ୍କ ଘର ଉପରେ ବୁଲଡୋଜର ଚଢ଼ିଛି, ତାଙ୍କ ଦୋକାନ ଉପରେ, ଟିକେ ଖୁସି ଅଛନ୍ତି?
ଖୁସି କେମିତି ହବୁ? ଆମ ତ ଗୋଟେ ଭାଇର ହାତ ଯାଇଛି ନା, ଖୁସି କେମିତି ହବୁ?
ତ ଏବେ
ଯେତେ ସେ ଦୋକାନ ତ ଭାଙ୍ଗିଗଲା, ସେ ଦୋକାନ ଦୋକାନ ବି ଆଉ କୋଉଠି କରିପାରିବ ସିଏ?
ଶାସ୍ତି
ଯଦି ତାଙ୍କ ଦୋକାନ ଯଦି ପୁଣି ଆଉ ଗୋଟେ କଲା, ପୁଣି ସେଠି ବି କ୍ରିମିନାଲ କେସ୍ କରିବ।
କ'ଣ ଶାସ୍ତି ହେବା
ଇଏ ତ କେସ୍ ବି ଫାଷ୍ଟ ନୁହଁ, ତାର ତା ନାଁରେ ପୁଣି ଆଗରୁ ଦୁଇ ତିନିଟା କେସ୍ ଆଗରୁ ଲାଗିକି ଅଛି।
ଆପଣ ଜାଣିଥିଲେ ସେ ୟାକୁ ଜାଣିଥିଲେ, କାହ୍ନାକୁ ଜାଣିଥିଲେ, ଯିଏ ରାକେଶ ମାଲିଆ?
ନା।
ଜାଣିନଥିଲେ ଆଗରୁ କେବେ ଜାଣିନାହାନ୍ତି, କିନ୍ତୁ ସେ
କିନ୍ତୁ ଆମେ ଯେତେବେଳେ ଜାଣିଲୁ ଯେ ତା ନାଁ କେସ୍ ଆଗରୁ ଥିଲା।
ଆଚ୍ଛା, ପରେ ଖବର
ପରେ ଯେତେବେଳେ ଆମେ ଆମ କେସ୍ ପରେ ଜାଣିଲୁ ଯେ ତା ନାଁରେ କେସ୍ ଆଗରୁ ଥିଲା। ଯଦି ଏତେ କେସ୍ ଥିଲା, ତାକୁ କେମିତି କ'ଣ ଶାସ୍ତି ଦିଆଯିବ, ସେଇଟା ଦେଖିବେ ଟିକେ ଅନୁରୋଧ।
ନିଶ୍ଚିତ ରୂପେ ଏ ଘଟଣା ପୁରା ବିସ୍ତୃତ ଭାବେ ଆମେ ଆଲୋଚନା କରିଥିଲୁ, କେମିତି ଥିଲା ଘଟଣା ଆଉ କେମିତି ରାକେଶ ପାଲଟିଥିଲା ରାକ୍ଷସ। କାହିଁକିନା ସାମାନ୍ୟ ଯେତେବେଳେ ମଦ ଦୋକାନକୁ ଜୋତା ପିନ୍ଧି ଯାଇଥିବା କଥାକୁ ନେଇ ବଚସା ହେଇଥିଲା, ଆଉ ବଚସା ପରେ ପ୍ରଥମେ ଦୁଇ ଜଣ ବ୍ୟକ୍ତି ଯାଇଥିଲେ ଧଉଳି ଥାନା ଅଞ୍ଚଳ, ଧଉଳି ଅଞ୍ଚଳରୁ। ତେବେ ତାଙ୍କର ସାଙ୍ଗମାନଙ୍କୁ ଡାକିଥିଲେ ଝଗଡ଼ାକୁ ରକ୍ଷା, ଝଗଡ଼ାକୁ ବୁଝାସୁଝା କରିବା ପାଇଁ। ଆଉ ଏହି ସମୟରେ ଯେତେବେଳେ ଯିଏ ରହିଛି ସନ୍ତୋଷ ମାଲିଆ, ଯିଏ ସେ ବେଆଇନ ମଦ ଦୋକାନର ମାଲିକ, ସିଏ ତା ବଡ଼ ପୁଅକୁ ଡାକିଥିଲେ, ଯାହାର ନାଁ ରାକେଶ ମାଲିଆ। ଆଉ ରାକେଶ ମାଲିଆ ଆସିବା କ୍ଷଣି ଗୋଟେ ଖଣ୍ଡାରେ ସମସ୍ତଙ୍କୁ ଗୋଡ଼େଇବା ପାଇଁ ଚେଷ୍ଟା କରିଥିଲା। ଆଉ ଯିଏ ରହିଛନ୍ତି ଚୈତା, ଚୈତାର ହାତକୁ ପୁରା ଦୁଇ ଖଣ୍ଡ କରିଛି। ଆଉ ଇଏ ରାକେଶ କେମିତି ରାକ୍ଷସ ପାଲଟିଛି, ଆଉ ଏ ରାକ୍ଷସକୁ ବାନ୍ଧିଛି ଏବେ ଲିଙ୍ଗରାଜ ଥାନା ପୋଲିସ। ଆଉ ବଡ଼ କଥା ହେଉଛି, ପୋଲିସ ଯାହା କହୁଥିଲେ କି ପାପୁଲି କଟିଛି, ପାପୁଲି ନୁହଁ ବରଂ ହାତରୁ ଦୁଇ ଖଣ୍ଡ ହେଇଯାଇଛି। ଆଉ ଏବେ ଚିକିତ୍ସାଧୀନ ଅବସ୍ଥାରେ ଏବେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଯେତେବେଳେ ଇଏ ହାଣି ସାରିବା ପରେ ନିଜେ ଯିଏ ରହିଛନ୍ତି ସନ୍ତୋଷ ମାଲିଆ, ସେ ହାତକୁ ନାଳକୁ ଫିଙ୍ଗି ଦେଇଥିଲେ। ଆଉ ପୋଲିସ ତାକୁ 7ରୁ 8 ଘଣ୍ଟା ଖୋଜିବା ପାଇଁ ଲାଗିଥିଲା। ଆଉ ଲାଗିବା ପରେ ଏବେ ଚିକିତ୍ସା ହେଉଛନ୍ତି। କିନ୍ତୁ ଏ ଘଟଣା ପଛରେ ଯାହା ପୋଲିସ କହିଥିଲେ ପାପୁଲି କଟିଛି, ପାପୁଲି ନୁହଁ ବରଂ ହାତ କଟିଛି। ତେବେ ଏ ଘଟଣାକୁ ଏବେ ଗିରଫ, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଯେଉଁ ନିଶା ଆଡ୍ଡା ଥିଲା, ବେଆଇନ ନିଶା ଆଡ୍ଡା ସ୍ଥଳୀ ଉପରେ ବୁଲଡୋଜର ଚଢ଼ାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।